ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ମୋ ନାଁ ଟୁଲୁ ଦାସ। ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର ଆମକୁ ଭାଗବତ ପଢ଼ାଉଛନ୍ତି। ଭାଗବତର ପ୍ରତ୍ୟେକ ବିଷୟର ବସ୍ତୁକୁ, ତାର ଅର୍ଥକୁ ସବୁ ଗୀତ ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି। ସେ ଭାଗବତକୁ କିଭଳି ପ୍ରମାଣିତ କରିବା ସେ ଅର୍ଥରେ ବି ଗୀତ କରିଛନ୍ତି। ଆମର ରାଜତନ୍ତ୍ର କାଟିକି ଗଣତନ୍ତ୍ର କରିବାର ଯେଉଁ ଉଦ୍ଦେଶ୍ୟଟା ଥିଲା, ମହାତ୍ମା ମାନେ ଜାଣିପାରିଥିଲେ ଯେ ଆମେ ଭାଗବତ ସମ୍ବିଧାନକୁ ପ୍ରମାଣିତ କରିବା। କେବଳ ଭାଗବତ ଆମ ଦେଶରେ ପଢ଼ା ହେଉଛି, ଆଉ ଭଗବାନ ଯେଉଁ କୌତୁହଳ କରିଛନ୍ତି ସେମାନେ ଅନୁଭବ କରିପାରିଛନ୍ତି ତଥା ସେଥିଲାଗି ତାର କାବ୍ୟ, କବିତା ଏବଂ ସାଙ୍କେତିକ ଚିହ୍ନ ଦେଇଛନ୍ତି। ସେ କିଭଳି ଲେଖା ଅଛି, ଆମେ କାହିଁକି ଗଣତନ୍ତ୍ର ରାଷ୍ଟ୍ର କରୁଛେ ରାଜତନ୍ତ୍ରରୁ, ସେଇ ବିଷୟକୁ ମୁଁ ଆପଣଙ୍କୁ ଆଉଥରେ ନିବେଦନ କରି କହୁଛି। ସେଇଟା ବାବା ହିଁ ପ୍ରକାଶ କରୁଛନ୍ତି ଯେ ଆମେ କରିଛେ ଗଣତନ୍ତ୍ର, ଆମର ସାମ୍ବିଧାନିକ ଆମର ଅନୁମତି ମିଳିବ, ଆମେ ଗୋଟା ଉତ୍ତର ତାର ଦେଇପାରିବା ବା ପ୍ରମାଣ କରିବାକୁ ନିଶ୍ଚିତ ଭାବରେ ଆମକୁ ଅନୁମତି ମିଳିବା ଉଚିତ। କାହିଁକିନା ଯିଏ ଗୁରୁ ଶିକ୍ଷା ଦେଉଥିବେ ସଦାବେଳେ କେବେ ବସିବେ ନାହିଁ, ଭଗବାନ ମାନବୀୟ ଲୀଳା କରିଥାନ୍ତି, ଏହା କୁହାଯାଇଛି। କିଭଳି କୁହାଯାଇଛି ଆଉ ଥରେ କହୁଛି ପ୍ରଥମରୁ ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ, ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀକୁ ସର୍ଜଇ। ଏ ଭଗବାନ ଯିଏ ଭାଗବତ ପୁରାଣର ପୁରୁଷ, ସେ ହରି ଅଟନ୍ତି। ସେ ଆପକୁ ଆପେଇ ସୃଷ୍ଟି ତିଆରି କରିଛନ୍ତି, ଆତ୍ମାକୁ ଆପଣ ସୃଜନ କରିଛନ୍ତି। ତାଙ୍କର ଜନ୍ମ ନାହିଁ, ତଥାପି ପ୍ରାଣୀକୁ ସର୍ଜନ କାହିଁକି କରୁଛନ୍ତି ନା ଆତ୍ମା କ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଏ କଥାର ଅର୍ଥ ହେଉଛି ସେ ନିଜର ଆତ୍ମା ଖେଳ କ୍ରୀଡ଼ା ପାଇଁ ଏଇ ସୃଷ୍ଟିଟା କରିଛନ୍ତି। କରିକି ନାନା ମତେ ଖେଳିକି ସନ୍ତୋଷ ନ ପାଇବାରୁ ମାନବ ସୃଷ୍ଟି କରିଛନ୍ତି। ଯହିଁ ବିଶ୍ରାମ ସର୍ବଲୀଳା ଅର୍ଥ ଯେମିତି ଭଗବାନ କରିପାରିଛନ୍ତି, ଏ ମାନବ ଜଣକୁ ବି ସେମିତି କରିପାରିଛନ୍ତି। ଆଉ ଦେଖିବାକୁ ତାଙ୍କ ରୂପ ଭଳି। ସେଟା କିଭଳି ଲେଖା ଅଛି ନା ସକଳ ଅବତାର ସାର କିଅବା ଦେବା ପଟାନ୍ତର, ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ତେଣୁ ସେ କୃଷ୍ଣ ଅବତାର ହେଇଛନ୍ତି, ତାଙ୍କରି ମୂର୍ତ୍ତି। ପୁଣି ସେ ଏମିତି ଗୋପପୁରରେ କେତେ କୃଷ୍ଣ ହେଇଯାଉଛନ୍ତି, ଗାଈ ଗୋରୁ ଗୋପାଳ ଛୁଆମାନଙ୍କୁ ବ୍ରହ୍ମା ନେଇଯାଉଛି, ତାଙ୍କୁ ତିଆରି କରି ଗଡ଼େଇ ଦେଉଛନ୍ତି। ଗଉଡ଼ୁଣୀ ଘରେ ଯଦି ପଶିକି ଦହି ଲବଣୀ ଖାଇଲେଣି, ତେବେ ସେ ତାକୁ ବାନ୍ଧୁଛନ୍ତି, ରହ ତୋତେ ଘର ବନ୍ଦ କରିକି ଯାଉଛି, ତୋ ମାଆକୁ କହୁଛି। ତା ମା ପାଖକୁ ଯାଇକି ଯଶୋବନ୍ତୀ କହିଲା ବେଳକୁ ଯଶୋବନ୍ତୀ କହୁଛନ୍ତି, ଆରେ କେତେ ମିଛେଇଟା କିଲୋ, ମୋ କାହ୍ନା ପରା ଏଠି ଘରେ ଅଛି, ଆରେ କାହ୍ନା ଏ ଦେଖା ଦଉଛି। ତେଣୁକରି ସେ ସବୁ ଚମତ୍କୃତ କରିଛନ୍ତି, ଯେମିତି ଭଗବାନ କରିପାରନ୍ତି ଏସବୁ କରିପାରନ୍ତି। ତେଣୁକରି ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଳା। ଆକୁ ସମସ୍ତେ କହୁଛନ୍ତି ବ୍ରହ୍ମାଦି ସକଳ ଶରୀରେ ବିଜ୍ଞାନୀ ବିଷୟ ଗୋଚରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଭଗବାନ କିଏ ଆଉ କିଭଳି ସନ୍ତୋଷ ହେବେ ବା ପ୍ରମାଣିତ ହେଇପାରିବେ, ଧରା ପଡ଼ିବେ, ସେ ବିଷୟରେ ଭାଗବତରେ ଲେଖା ଅଛି। ସେ କହୁଛନ୍ତି, ଗୁରୁଦେବ ମୋର କହୁଛନ୍ତି ଯେ ଯେମିତି ଭଗବାନ କୃଷ୍ଣ ତିଆରି କରି ଜାଣିছে, ମୁଁ ବି ସେମିତି ସବୁ ସୃଷ୍ଟି କରିପାରେ, ନିଜର ରୂପ ବି ଅନେକ କରିପାରନ୍ତି। ସେ ବିଷୟ ଜଣେଇଛନ୍ତି ତଥା କବିତାରେ ଲେଖିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେଉଁମାନେ ଅପମାନ୍ୟ କରିପାରିବେନି। ତାପରେ କ'ଣ କହୁଛନ୍ତି ନା ମୁଁ ଯେଉଁ ବିଦ୍ୟାଟା ପଢ଼େଇଲି, ସେ ବିଦ୍ୟାଟା ଆମେ ପ୍ରମାଣ କରିବା କେମିତି ନା ସେ ଗୋଟେ ଗୀତ ଲେଖୁଛନ୍ତି, ସେ ଜାରା ପାଇଁ ଲେଖୁଛନ୍ତି। କାହିଁକି ନା ଚରଣେ ବିନ୍ଧିଲା ସେ ବ୍ୟାଧ ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି, ଆପଣା ତନୁ ସେ ନ ରଖେ ଏ କଥା ମୂର୍ଖ ଜନ। ସେ କ'ଣ କହୁଛନ୍ତି ନା ଯେତେବେଳେ ଚରଣରେ ବିନ୍ଧିଛି ସେ ତାକୁ କ୍ଷମା କରିଛନ୍ତି, ଦର୍ଶନ ଗତି ଦେଖେଇଥିବାରୁ ତା ସହିତ ଅଙ୍ଗୀକାର କରିଛନ୍ତି, ତାକୁ ହିଁ ବାଟଟା ଜଣେଇଛନ୍ତି। ଏବଂ କୁଆଡ଼େ ଯାଇଛନ୍ତି ଯେ ଉଭାନ ହେଲେ ଯେ ସେ ଦେବତାମାନେ ବି ଜାଣିପାରୁନାହାନ୍ତି ବୋଲି ଲେଖା ଅଛି, କିନ୍ତୁ ଜାରାକୁ ଜଣାଅଛି। ସେ ଜାରାକୁ ସ୍ୱର୍ଗକୁ ପଠେଇଛନ୍ତି, ସେ ସ୍ୱର୍ଗ ହେଇଛି ମାନେ ସିଏ ଜନ୍ମ ମୃତ୍ୟୁରେ ଭ୍ରମଣ କରୁଛନ୍ତି। କୃଷ୍ଣ ଅଛନ୍ତି, ଆପଣ ତନୁ ସେ ନରକ ଏ କଥା ମୂର୍ଖ ଜନ୍ମ ହେଲା, କୃଷ୍ଣ ଅଛନ୍ତି, କିନ୍ତୁ ଜାରା ଜନ୍ମ ମୃତ୍ୟୁରେ ଭ୍ରମଣ କରୁଛି। ସ୍ୱର୍ଗା ହେଇଥିବାରୁ ସେ ମାନବ ଶରୀର ପାଉଛି। ମାନବ ଶରୀର ଯେତେବେଳେ ପାଇବ, ନର ଶରୀର ପାଇବ, ସେତେବେଳେ ସେ କ'ଣ ପାଇବ ନା ସିଏ କେମିତି ଖୋଜିବ? ସେ ଜାଣିଛି, ବାଟଟା ଦେଖିଛି, କିନ୍ତୁ ପାଇବ କେମିତି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭଗବତୀ କୃଷ୍ଣ ପାଦେ ଲଭ ମନୁଷ୍ୟ ଜନ୍ମରେ ଲାଭ। ଏଇ କଥାକୁ ଉତ୍କଳମଣି ଗୋପବନ୍ଧୁ ଦାସ କହୁଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପୁଣି କହୁଛନ୍ତି, ଗୁରୁ କହିଲେ ତାହା ଜାଣି ନହେଲେ ପ୍ରାଣୀ, ଯାହା ନ ଦେଖିଛ କରତେ ନ ଯିଏ ଗୁରୁ। ତେବେ ଆମେ ରାଜତନ୍ତ୍ର ଇଂରେଜମାନଙ୍କୁ ତ ବିତାଡ଼ିତ କଲେ, ଆମ ଶାସନ ଆମ ହାତକୁ ଆଣିଲେ, ତେବେ ରାଜତନ୍ତ୍ର କାଟିକି ଗଣତନ୍ତ୍ର କାହିଁକି କଲେ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଉ କ'ଣ ପ୍ରମାଣ କରିବାକୁ ଭାଗବତରେ କହିଛନ୍ତି। ସେ କହିଛନ୍ତି, ଅହିଂସା ବ୍ରତଙ୍କର ମଧ୍ୟ ମୁଁ ତତ୍ତ୍ୱ ବ୍ରହ୍ମଜ୍ଞାନ ବାଦେ, ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣ।
ତତ୍ତ୍ୱ ବ୍ରହ୍ମ ଜ୍ଞାନବାଦରେ ସବୁ ଠାରରେ ସବୁ ଚିହ୍ନଟ ହେଇଛି, ଲେଖା ହେଇଛି। ଆଉ ଧର୍ମ ସନ୍ନ୍ୟାସୀମାନଙ୍କୁ ପ୍ରମାଣ କରିବାକୁ କୁହାଯାଇଛି। କାହିଁକି କେମିତି କୁହାଯାଉଛି ନା, ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଣ ପ୍ରକାର, ମୃତ୍ୟୁକୁ ଜିଣିବେ କେମନ୍ତେ ଏହା ସଂକ୍ଷେପି କହ ଏବେ। କେମିତି ଏ ଯୁଗରେ ପ୍ରାଣୀଙ୍କର ନିସ୍ତାର ହେବ ଆଉ ମୃତ୍ୟୁକୁ ଜିଣିବେ, ସେ ବିଷୟରେ ପଚାରିଛନ୍ତି। ଭାଗବତରେ ଏଭଳି କୁହାଯାଇଛି, ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟମତି, ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ। ଶାସ୍ତ୍ରର ପ୍ରମାଣ ନ୍ୟାୟ ଅନ୍ୟାୟ ବିଚାର କରି କୁହାଯାଉଛି। ତେବେ କ'ଣ କୁହାଯାଉଛି ନା, ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ, ଖେଳ ଏ ମହିମଣ୍ଡଳେ ତୋତେ ନ ଗଣି ମତ ଭଳି। ଭଗବାନଙ୍କୁ ଆମେ ବିଚାରେ ପ୍ରୟୋଜନ ନ କରି ନ ଗଣିବାରୁ ସିଏ ଆମକୁ ଏମିତି ମୃତ୍ୟୁ ଜନ୍ମରେ ଭ୍ରମଣ କରାଉଛନ୍ତି ବୋଲି ଭାଗବତରୁ ଆମର ମହାପୁରୁଷମାନେ ଅନୁଭବ କରିପାରିଛନ୍ତି। ତେଣୁକରି ସେ ସବୁ ରାଜାମାନଙ୍କୁ ସବୁ ଶାସନ ଆଣିକି ଗଣତନ୍ତ୍ର ତିଆରି କରିଛନ୍ତି। ରାଜାମାନଙ୍କୁ କାଟିବାର ଉଦ୍ଦେଶ୍ୟ ଏଇଆ କି ତେଜଙ୍କ ମଧ୍ୟେ ରବି ମୁହିଁ ମନୁଷ୍ୟ ନୃପତି ବୋଲାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଯିଏ ପ୍ରମାଣିତ କରିବ ଭଗବାନଙ୍କୁ, ସେ ହିଁ ନୃପତି ପଦ ନେବ। ଆଉ ସେ କ'ଣ କରିବ? ଭକ୍ତର ତ କିଛି ଦରକାର ନାହିଁ, କେଉଁ ରାଜା ଦରକାର ନାହିଁ, କେଉଁ ଇନ୍ଦ୍ରପଦ ଦରକାର ନାହିଁ, ବ୍ରହ୍ମପଦ ଦରକାର ନାହିଁ, ପାତାଳ ଭୋଗ ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଦର୍ଶନ ଚାହିଁବ ଏବଂ ତାଙ୍କର ସେବା କରିବାକୁ ଇଚ୍ଛା କରୁଛି। ତେଣୁକରି ସେ ସେଟାକୁ ସମର୍ପଣ କରିବା, ସେ ଯେଉଁ କୌତୁହଳ କରିଛନ୍ତି ତାକୁ ଦେଖିବା, ଏଇ କଥା କୁହାଯାଇଛି। ତେବେ କ'ଣ କହୁଛନ୍ତି ଗୁରୁଦେବ? ତାଙ୍କର ଗୋଟିଏ ଗୀତରେ ସମ୍ପୂର୍ଣ୍ଣ ଉତ୍ତରଟା ରଖିଛନ୍ତି। କେମିତି ଗଣତନ୍ତ୍ରରେ ଆମେ ଧରା ପକେଇଛନ୍ତି ସେଇ ବିଷୟରେ ସେ କହିଛନ୍ତି ଯେ ଆମେ ଯଦି ଗଣତନ୍ତ୍ର ତିଆରି କଲେ, ତେବେ ଆମେ ଏଇ ବିଦ୍ୟାଟାକୁ ଆମେ ପ୍ରମାଣ କରିବା। କାହିଁକିନା ଗୁରୁଦେବ ମାନେ ଯିଏ ଏଟାକୁ ଦର୍ଶନ କରିଛନ୍ତି, କାହିଁକିନା ଏଇ ମାନବ ଭିତରେ ସେଇ ଜଣକ ଅଛନ୍ତି ନା, ଆଉ କେମିତି ଆମେ ଧରା ପକେଇ ପାରିବା ସେଇ ବିଦ୍ୟାଟାକୁ ପଢ଼ା ହେଉଛି ନା। ଯେତେବେଳେ ଧରା ପଡ଼ିବ, ଯଦି କେମିତି ଲକ୍ଷେ ରାଜା ରହିବେ, ମାଡ଼ପିଟି ହେବ। ସେଥିରେ ଗୋଟେ ସାର୍ବଭୌମ ସବୁ ଏତେ ବଡ଼ ଅଖଣ୍ଡ ଭାରତ ଦେଶ ହେଇଛି ଯେ ଏଇଠି ଯେତେବେଳେ ଧରା ପଡ଼ିବ, ଏଇଟା ସମସ୍ତେ ଆମେ ସାମ୍ବିଧାନିକ ପ୍ରମାଣ କରିବା ପାଇଁ ଆମେ ଅନୁମତି ଦେବା। କାହିଁକିନା ଆମର ନୁହେଁ, ଏଇ ଦେଶଟା ବି ଆମେ ସୃଷ୍ଟି କରିନେ, ସୃଷ୍ଟି ଜଣେ କରିଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ଖୋଜୁଛେ ଆଜି ପର୍ଯ୍ୟନ୍ତ ସମସ୍ତେ। ଯେତିକି ଆମେ ସ୍ୱାର୍ଥ ରଖିକି ଏଇସବୁ ବିଷୟକୁ ମୁଁ କହିଲିଣି ଅନେକ ଥର ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ଜଣଉଛି ବି, ଚିଠି ବି ଦେଇଛି ତାଙ୍କ ପାଖକୁ। ମୁଁ ଏଇଟା ବି ଆପଣଙ୍କୁ ଜଣଉଛି। ଏବେ ଦେଇଛି ଆପଣଙ୍କର ଯେଉଁ ଆସିଥିଲେ କଣ୍ଟିଲୋ, ତାଙ୍କୁ 8ଟା ଗୀତର ମାନେ ଏଇ ଯେଉଁ ପଠେଇଛି ତାଙ୍କ ପାଖକୁ ଚିଠି, ତାର ନକଲ ଦେଇଛି ଆଉ ଚିଠି ଲେଖିକି ତାଙ୍କୁ ଦେଇଛି। ତାଙ୍କର ଯିଏ ସେକ୍ରେଟାରୀ ଥିଲେ ସେ କହିଲେ ଆମର ଯେତିକି ଜଣ ରହିବା କଥା ନିର୍ଣ୍ଣୟ ହେଇଛି, ଆପଣ ମୋତେ ଚିଠି ଦିଅନ୍ତୁ, ମୁଁ ଦେଇଦେବି। ମୁଁ ପଚାରିଛି, ସେ କହିଲେ ଦେଇଛନ୍ତି। ଦେଇନାହାନ୍ତି ତେବେ ପୁଣି ପଚାରିକି ବୁଝି ନିଅନ୍ତୁ। ଏଇ ଚିଠି ଆପଣଙ୍କ ପାଖକୁ ଯାଇଛି ଆଉ ଏଇଆ ହିଁ ଲେଖା ହେଇଛି ଯେ ଗଣତନ୍ତ୍ର ସେଇଥିଲାଗି କରିଛନ୍ତି। ତେବେ କେମିତି ଧରା ପଡ଼ିବ, ଗଣତନ୍ତ୍ରରେ କ'ଣ ହେବ, ତାର ଶୃଙ୍ଖଳିତ ନିୟମ ଆମର ପ୍ରଶାସନର, ସେଇ ବିଷୟରେ ବାବା ତାଙ୍କର କବିତା କରିଛନ୍ତି। ଆଉ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାକାର ଜୀବନର ମାନଦଣ୍ଡ। କ'ଣ ପାଇଁ କେଉଁ କେଉଁ କର୍ମ କରିବାକୁ ଆମ ସଂସ୍କୃତି କ'ଣ କହିଛନ୍ତି, ଆମର ଗୁରୁଦେବ ଆମ ଭାଗବତ କ'ଣ କହୁଛନ୍ତି, କେମିତି ଚଳିବାକୁ ସେ ବିଷୟରେ ବ୍ୟାଖ୍ୟା କରିଛନ୍ତି। ମୁଁ ଆଉଥରେ ପୁଣି ଆପଣଙ୍କୁ ପଢ଼ିକି ଶୁଣାଉଛି, ଯେଉଁଟା ଆମେ ସମାଜରେ ମାନିକି ଚଳିବା, କେମିତି ଆଗ ଚଳିବା ପ୍ରଥମେ ଚିନ୍ତା କରିବା, ତାପରେ ପ୍ରଶାସନ କ'ଣ ହେବ, ଏଇ ଦୁଇଟା ବିଷୟ ମୁଁ ତାଙ୍କର ଗୀତରେ କହିଛନ୍ତି, ମୁଁ କହିବି। ସେଥିରେ ସେ କହୁଛନ୍ତି, ଯାରା ପଚାରିଲୁ ଯେ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ମହାମହିମ ଦ୍ୱିତୀୟ ରୂପ ତିଆରି କରି ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି, ଈଶ୍ୱରଙ୍କ ସିଟ୍ରେ ବସିଛନ୍ତି କି ନାହିଁ? ତେବେ ଯିଏ ଜାଣିଛନ୍ତି ତାଙ୍କୁ ସେଇଟା ଦେବେ, ତାଙ୍କର ସିଏ ଯାହା ନିୟମ କହିବେ ସେଇଟା ଚାଲିବ ନା ଆପଣ ଯାହା କହୁଛନ୍ତି ସେଇଟା ନିୟମ ଚାଲିବ? ଆପଣ ଯାହା ନିୟମ କରୁଛନ୍ତି ସେଇଟା ଭାରତୀୟ ପିଙ୍ଗଳ କୋଡ଼ କରାଯାଇଛି ସାମ୍ବିଧାନିକ। ଆମର ଗୁରୁଦେବ ଯେଉଁ ନିୟମ କହୁଛନ୍ତି, ଭଗବାନ ଯେଉଁ ନିୟମ କହୁଛନ୍ତି, ସେଇଟା ହେଉଛି ଶ୍ରୀମଦ୍ ଭାଗବତ। ତେବେ ସେଥିରେ କ'ଣ କହୁଛନ୍ତି, କିଭଳି ଆମେ ସମାଜରେ ପ୍ରଥମେ ଚଳିବା ଆଉ କେମିତି ଧରା ପଡ଼ିବ, ଏଇ ବିଷୟରେ କୁହାଯାଉଛି। ତେବେ କେମିତି ମୁଁ ଗୋଟେ ଧରା ପଡ଼ିବ ଯେଉଁଟା କହିବି ନା, ଯେମିତି ଆଗ ଚଳିବା କହିବି, ଆଗ ଚଳିବାଟା କହିବି। ଆପଣ କେମିତି ଚଳିବାକୁ କହିଛନ୍ତି? କହିଲେ, କି ଯୁଗ ହେଲାରେ ଭାଇ, ଭାଇ ହୋଇ ଭାଇ କାଟେ ଗଳାକୁ, ବାପକୁ ନ ପୋଷି ଶ୍ୱଶୁରେ ପୋଷିବେ, ନାରୀ ସ୍ନେହ ଯିବ ଯାଏ ତଳକୁ, ଭାଇ ଭଉଣୀକୁ ଆଦର ନ କରି ଶଳାଶାଳୀ ସ୍ନେହ ନିଅନ୍ତି କୋଳକୁ, ଯା କୂଳେ ବଢ଼ନ୍ତି ତାହାଙ୍କୁ ତେଜନ୍ତି, ନ ଶୁଣନ୍ତି ତିଳେ ତାଙ୍କ ଦୁଃଖକୁ, ପୁଅ ଝିଅମାନେ ବହୁ ପାଠ ପଢ଼ି ଗୋଲାମ ହୋଇଲେ ଜାଣି ଶେଷକୁ, ଫରେନ ଯାଇଣ ଚାକିରି କରିଣ ନ ପଚାରିଲେ ନିଜ ପିତାମାତାଙ୍କୁ, ସ୍ନୋ ପାଉଡ଼ର ଲଗାଇ ଦେହରେ ସାର୍ଟ କୋଟରେ ସାଜି ହୁଅନ୍ତି ଅଙ୍ଗକୁ, ଉପରେ ସୁନ୍ଦର ଶରୀରେ କଙ୍କାଳ ଯୋଗ୍ୟ ନୁହେଁ ସେ ଯେ କଡ଼େବଳକୁ, କଳା ଧନେ ଘର ପୂର୍ଣ୍ଣ ଯେ କରନ୍ତି ମାଗିଲେ ନ ଦିଅନ୍ତି କାହାକୁ, ନୀତିକୁ ଅନୀତି ଅନୀତିକୁ ନୀତି କରି ଅଫିସରେ ବହିଥାନ୍ତି ଗର୍ବକୁ, ନାରୀମାନେ ପଥେ କେଶକୁ ମୁକୁଳା ଦେହକୁ ଫୁଙ୍ଗୁଳା ପିନ୍ଧିଣ ହିଲି ଜୋତାକୁ, ମତ ଗରବରେ ଚାଲନ୍ତି ପଥରେ ନ ମାନନ୍ତି ବଡ଼ ସାନକୁ।
କରଜ ନେଇଣ ନ ସୁଝନ୍ତି କେବେ, ମାଗିଲେ ଉଠାନ୍ତି ଠୁଙ୍ଗାକୁ। ଗୁଣ୍ଡାକୁ ସାଜିଣ ମଦକୁ ପିଇଣ ଆଗଭର ଗଣ୍ଡଗୋଳକୁ। ନିଜ ଦେଶ ନିଜ ମାତାକୁ ନ ଟେକି ଟେକନ୍ତି ଅପର ଦେଶକୁ। ନିଜ ଦେଶ ଲୋକ ଦେଖିଲେ ନୟନେ ଘୃଣାରେ ଟେକନ୍ତି ନାକକୁ। ବୋହୂମାନେ ଶାଶୁ ଶ୍ୱଶୁରେ ଖଟାନ୍ତି ଚାକର କହିଣ ଲୋକଙ୍କୁ। ଶରୀରେ ଜୀବାଣୁ ପଶିଯିବ ବୋଲି ପିନ୍ଧିଥାନ୍ତି ଜୋତା ସାର୍ଟକୁ। ଚାଲିବାକୁ ପଥ ଦେହେ ନାହିଁ ବଳ, ବୁଲୁଥାନ୍ତି ଚଢ଼ି ଗାଡ଼ିକୁ। ପୁଅ ପ୍ରସବନ୍ତି କୋଳେ ନ ଧରନ୍ତି, ଲାଗିବ ମଇଳା ଲୁଗାକୁ। ସେ ପୁଅ କେମନ୍ତେ ହୋଇବ ନିଜର, ମାନିବ କି କାଳ କାଳକୁ? ଅଚିହ୍ନା କହି ଆଶ୍ଚର୍ଯ୍ୟ ଲାଗଇ ଦେଖି କଳିଯୁଗ ନୀତି। ତେବେ ସେ କଥା କହୁଛନ୍ତି, କେମିତି ଆମେ ସମାଜରେ ଆମ ପରିବାରରେ ଆମେ ଚଳିବା, ସେ ତାର ଶୃଙ୍ଖଳିତ ନିୟମ କରାଯାଇଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନବ। ମାନବ କାଳ କାଳକୁ ଅଛନ୍ତି ଏସବୁ କର୍ମ କରି, ଆଉ କର୍ମ ଯିଏ ମାନିବ ସେଇମାନଙ୍କୁ ରଖିବା କି ଯିଏ ଯୋଉ ଆଡ଼ୁ ଆସିଥିବେ, ଯିଏ ଯାହା ତହୁଁ ଥାନ୍ତି ଆସି ଅନ୍ତେ ଲୁଚନ୍ତି ତାହା ଗ୍ରାସୀ, ପ୍ରକୃତି ସଂଯୋଗ ଜଗତ ଅନ୍ତେ ପ୍ରକୃତି ଅସ୍ତ। ଆମେ ଏତେ ଏତେ ମଣିଷ ଦେଖୁଛନ୍ତି, ଏଇ ସବୁ ଭିତରେ ମଣିଷ ନାହାନ୍ତି। କାହିଁକିନା ମଣିଷର ସବୁଠୁ ଶ୍ରେଷ୍ଠ ପ୍ରାଣୀ, ତା ପାଖରେ ଗୋଟେ ବିଚାର ଶକ୍ତି ଅଛି, ସେ ବିଚାର କରିପାରିବ, ସବୁ କଥାର ଠିକ୍ ଭୁଲ ସଠିକଟା କରିପାରିବ। ତେଣୁକରି ବାବା ତାର ଗୋଟେ ବିଚାର ଦେଉଛନ୍ତି, ଯେମିତି ଆମ ବିଦ୍ୟାଟା ଯେଉଁ ପାଠଟା ପଢ଼ଉଛନ୍ତି ତାକୁ ଧରା ପକେଇବା ଆଉ ସମାଧାନ କରିବା। ସିଏ ଆମକୁ ଶିକ୍ଷା ଦେଉଛନ୍ତି ଯେ ସିଏ ଆତ୍ମଜ୍ଞାନ ଶକ୍ତି ବଳରେ ଅନେକ ରୂପ ହେଇପାରନ୍ତି, ସବୁ କିଛି ସୃଷ୍ଟି କରିପାରନ୍ତି, ଆମକୁ ଜଣେଇଛନ୍ତି। ଆଉ ସେ ଗୋଟେ ଗୀତ ମାଧ୍ୟମରେ ଲେଖିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କେହି ଅମଙ୍ଗ ହେଇପାରିବେନି। ବିଦ୍ୟାଟା ଯିଏ ଗୁରୁଙ୍କଠୁ ସିଧାସଳଖ ଶୁଣିକି ସେ ତାର ଅର୍ଥଟା ଆଦାୟ କରିବାକୁ ବି କୁହାଯାଇଛି। ଏଥିରେ ସେ କହିଛନ୍ତି କେମିତି ଆମେ ସମାଧାନ କରିବା। ଏଥିରେ ଜାରାକୁ କହୁଛନ୍ତି ଏଇ ବିଷୟଟାକୁ, କାରଣ ଚରଣେ ବିନ୍ଧିଲା ସେ ବ୍ୟାଧ ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣ ତନୁ ସେ ନ ରଖେ କଥା ମୂର୍ଖ ଜନ ଲେଖେ। ଏହାର ଅର୍ଥ ଜାରା ଶବରକୁ କ୍ଷମା କରିଛନ୍ତି ତାର ଅପରାଧକୁ, ପୁଣି ତାକୁ ଦର୍ଶନ ଗତି କେମିତି ପ୍ରମାଣିତ ହେବ କହିଛନ୍ତି। କହିଲେ ଯେଣୁ ମୁଁ ସର୍ବଭୂତେ ସାକ୍ଷୀ, କେହି ନପାରେ ମୋତେ ଲଖି। ଯେହେତୁ ମୁଁ ସବୁ ଭୂତରେ ପଶିକି ଅଛି, ମୋତେ କେହି ଗୋଚର କରିପାରନ୍ତିନି। ମୁଁ ନିଜେ ନିଜକୁ ପ୍ରମାଣିତ ଅର୍ଥେ ଏଇ କୌତୂହଳ କଲି, ବିଶ୍ୱ ପ୍ରକାଶ ହେତୁ ମୁଁ କାଳ ରୂପେ ସଂହାର। ତାପରେ ତାକୁ ଦର୍ଶନ ଗତି ଦେଖିଲେ, ଏଇଠି ମାରିକି କାନ୍ଦୁଛି, ଦେଖ ମୁଁ ଏଇଠି ବଇଛି, ମୁଁ ଏଇଟା ସୃଷ୍ଟି କରିଛି, ନିଜର ଆତ୍ମଜ୍ଞାନ ପ୍ରମାଣିତ କେମିତି ହୁଏ, ସେଥିରେ ତୋ ଦ୍ୱାରା ଏଇ କୌତୂହଳ ବୋଲି କହିଲେ। ଦର୍ଶନ ଗତି ଦେଖି ତାକୁ ସ୍ୱର୍ଗକୁ ପଠେଇଛନ୍ତି। ଅର୍ଥ ସେ ଜନ୍ମ ମୃତ୍ୟୁରେ ବୁଲୁଛି ଏବଂ ଯେତେ ଥର ଜନ୍ମଗ୍ରହଣ କରିବ ନର ଶରୀର ପାଇବ, ଯେହେତୁ ସେ ସ୍ୱର୍ଗାୟ ଆଶୀର୍ବାଦ ଅଛି। ଆଉ ଆପଣା ତନୁ ସେ ନ ରଖେ କଥା ମୂର୍ଖ ଜନ ଲେଖ, ଅର୍ଥ ଭଗବାନ ତାଙ୍କର ଶରୀର ରକ୍ଷା କରିଛନ୍ତି, କିନ୍ତୁ ସେ ଯେଉଁ କୌତୂହଳଟା କରିଛନ୍ତି କେବଳ ଜାରାକୁ ଜଣେଇଛନ୍ତି। ସେଥିଲାଗି ଗୋଟିଏ ଗୀତ ବାବା ତାଙ୍କର କେମିତି ଧରା ପଡ଼ିବେ ସେଇ ବିଷୟଟା କହୁଛନ୍ତି। ସେଇ ବିଷୟଟା ପଢ଼ୁଛି। ଶ୍ରୀଗୁରୁଙ୍କ ପୟର ଛାଡ଼ି ବିଷୟା ବିଷୟରେ ଚିତ୍ତ ହଜାନା, ସରପଞ୍ଚ ପର ପଞ୍ଚମାଦକରେ ଲାଞ୍ଚ ଖାଇ ଲାଞ୍ଚୁ ଆତୁ ହନା। ନୟନ ଚୌକି ମଣିଷ ସାଜିଣ ଅନ୍ଧ ଦେଶେ ବଡ଼ ପଣ ଅର୍ଜନା, 5 25ଙ୍କ ବିଧାନସଭାରେ ମେମ୍ବର ପଣରେ ଯୋଡ଼ି ଯାଆନା। 32 ଗୁଣରେ ମନ୍ତ୍ରଣାକୁ ଛାଡ଼ି ଜଡ଼ି ମନ୍ତ୍ରେ ମନ୍ତ୍ରୀ ପଣେ ମଜନା, 12 ବାରିଷ୍ଟରୀ ଆଇନ ନ ଜାଣି ବାଚସ୍ପତି ପଣେ ନ୍ୟାୟ ବାଚନା। ନାନା ରଙ୍ଗ ଧରି ଦାନେ ପଶା ଖେଳି ପାର୍ଲାମେଣ୍ଟ ଶ୍ରେଷ୍ଠ ମନ୍ତ୍ରୀ ସାଜନା, ଜୀବ ମୁକ୍ତି ସ୍ଥିତି ସଂଯମ ସମ୍ପତ୍ତି କୁକାର୍ଯ୍ୟ ଟ୍ରେଜେରୀ ଧନ ବିଞ୍ଚନା। ତ୍ରିଗୁଣ ନତେଜି ତ୍ରିକାଳ ନହେଜି ରାଷ୍ଟ୍ରେ ରାଷ୍ଟ୍ରପତି ଶାଢ଼ୀ ବାନ୍ଧନା, ଜାତି ଅଜାତିକୁ ସମାନ ନ କରି ଜାତି ସଙ୍ଗେ ଜାତି ସଭ୍ୟ ମିଶନା। ସଂଯମ ଇନ୍ଦ୍ରିୟ ଶାସନ ନ ଜାଣି ଗଣାଗଣି ଗଣତନ୍ତ୍ର ମାତନା, ସ୍ୱକର୍ମ ନ କରି ସ୍ୱଧର୍ମ ନ ପାଳି ସ୍ୱାଧୀନ ବୁଲିଣ ବାନା ବାନ୍ଧନା। ରାଜାପଣ ଧରି ଜାରା ଅକ୍ଷରର ଓଲଟ ପାଦକୁ ତୁହି ଧରନା, ଗୁରୁ ପାଦେ ମଜ ବିଶ୍ୱ ହେବ ସଜ, ସ୍ୱାତ୍ମା ପରାତ୍ମା ପଡ଼ିବ ଚିହ୍ନା। ଏଠି ସ୍ୱାତ୍ମା ପରାତ୍ମା ସମସ୍ତେ ଚିହ୍ନା ପଡ଼ିଯିବ, ତା ରାୟ ସେ କହୁଛନ୍ତି। ଯେ ଜାରାକୁ କହୁଛନ୍ତି ପଚାର କି ଆତ୍ମଜ୍ଞାନରେ ଦ୍ୱିତୀୟ ରୂପ କରି ଜାଣିଛି ପରା, ଯଦି ଜାଣିଛନ୍ତି ଯେ ଆମେ ସିନା ଯାଇକି ଉତ୍ତର ପାଇବା। ତେଣୁକରି ଏଇ ବିଷୟଟାକୁ ବିଶ୍ୱାସୀଙ୍କୁ ଜଣାଅ, ଆଉ ରାଜାପଣ ଧରିକି ଗୁରୁଙ୍କର ପାଦ ତଳେ ସମର୍ପଣ କର। ଯିଏ ଶୂନ୍ୟକୁ ଶୂନ୍ୟ ଏଇ ସୃଷ୍ଟି ତିଆରି କରୁଛନ୍ତି ସେ ହେଉଛନ୍ତି କଇଁ ଫୁଲ ବାବା। ଆଜକୁ 50 ବର୍ଷ ହେଲା ମୃଦୁର ଅଭିନୟ କରିକି ବସିଛନ୍ତି ବୋଲି ବାବା ତାଙ୍କ କବିତାରେ ଜଣାଉଛନ୍ତି। ଭକ୍ତ ଲାଗି ଅଙ୍ଗୀକାର କରିଥିବାରୁ ସେ ଦୁଃଖ ସହୁଛନ୍ତି, ଏଭଳି ଅଭିନୟ କରିଛନ୍ତି, ଏଇଟା ଜଣେଇଛନ୍ତି। ତାଙ୍କୁ ସମର୍ପଣ କରିକି ଅଙ୍ଗୀକାର ପୂରଣ କର ଏବଂ ତାଙ୍କ ସମାଧି ଖୋଲିକି ଦେଖ, ତା ଭିତରୁ 12-13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଯେମିତି ଜ୍ୟୋତି, ନବଘନ ପ୍ରଭା ଜଣେ ପୁରୁଷ ବାହାରି, ଯିଏକି ସ୍ୱୟଂ ହରି ଅଟନ୍ତି। ସେ ପ୍ରମାଣ ହେବ ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣ ନିର୍ମାଣ, ଏଇ କଥା ସେ କହିଛନ୍ତି। ତେବେ ସେ ଜାରାକୁ ନିର୍ଦ୍ଦେଶ କରୁଛନ୍ତି, ତୁମ ଅଙ୍ଗୀକାର ପୂରଣ କର ଏବଂ ଆମେ ଯେଉଁ ବିଦ୍ୟାଟା ପଢ଼ଉଛେ ସେ ବିଦ୍ୟାର ପ୍ରମାଣ କର। ତେବେ ଯେଉଁ ଗୁରୁଦେବ ବସିଥିବେ ତାଙ୍କର ବିଦ୍ୟାର ପ୍ରମାଣ ପାଇଁ ସେ କ'ଣ ସବୁଦିନ ବସି ରହିବେ? ଏଗୁଡ଼ା କ'ଣ ଉଚିତ କି? ଆପଣମାନେ ବିଚାର କରନ୍ତୁ। ଏ ବିଷୟରେ ମୁଁ ବାର ବାର ଜଣାଉଛି। ଆଉ ସେଦିନ କଣ୍ଟିଲୋରେ ଯେଉଁ ଚିଠିଟା ଦେଇଛି, ସେଇ ବିଷୟଟାକୁ ବି ମୁଁ ଆପଣଙ୍କ ନିକଟରେ ଟିକେ ପଢ଼ିକି ଶୁଣେଇ ଦେଉଛି, ମୁଁ କ'ଣ ଲେଖିକି ଦେଇଥିଲି। ଜୟଗୁରୁ।
ଶ୍ରୀ ନୀଳମାଧବଙ୍କ ସନ୍ଧାନ ଓ ପ୍ରମାଣ ଲେଖାଯାଇଛି। ମାନନୀୟ ମହାମହିମ ରାଷ୍ଟ୍ରପତି ମହୋଦୟା, ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ଭାରତ ଦେଶଙ୍କୁ ମୋର ନମସ୍କାର ଜଣାଉଛି। ବିଷୟ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ବା ଭାଗବତ ଧର୍ମଗୁଣ ପ୍ରମାଣିତ ଅର୍ଥେ ବିଶ୍ୱଶାନ୍ତିର ବାର୍ତ୍ତା ମୁଁ ଦେବାକୁ ଇଚ୍ଛା କରୁଛି। ମହାତ୍ମନ, ଲେଖି ଜଣାଇବାର ଅଭିପ୍ରାୟ କି ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଆମ୍ଭମାନଙ୍କୁ ଭାଗବତ ପଢ଼ାଉଅଛନ୍ତି। ସେ ଭାଗବତର ପ୍ରତ୍ୟେକ ବିଷୟବସ୍ତୁକୁ ଗୀତ ମାଧ୍ୟମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ଭାଗବତରେ ସବୁ ଲେଖା ଅଛି, ଯଥା ଏ ସୃଷ୍ଟି କିଏ କରିଛନ୍ତି, କିଭଳି କରିଛନ୍ତି ଓ କାହିଁକି ସୃଷ୍ଟି କରିଛନ୍ତି, ତାଙ୍କୁ ଜାଣିବାର ଉପାୟ କ'ଣ, ସେ ଗୁପ୍ତରେ ରହୁଥିବା କାରଣ କ'ଣ ତଥା ଏହାର ସତ୍ୟାସତ୍ୟ କିଭଳି ପ୍ରମାଣ ହୋଇପାରିବ ଇତ୍ୟାଦି। ମୋର ଗୁରୁଦେବ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ଅନେକ ରୂପ ତଥା ସବୁକିଛି ସୃଷ୍ଟି କରିବା କଥା ଜଣାଇଛନ୍ତି ଓ ତାହା କିଭଳି ହୋଇପାରିଛି ସେଇ ଜ୍ଞାନ ମଧ୍ୟ ପ୍ରକାଶ କରିଛନ୍ତି। ମାନବ କାଳ କାଳକୁ ଜୀବିତ ରହିଥିବା କଥା ତଥା ଯେଉଁ ଯେଉଁ କର୍ମ କରି ଅମର ଅଛନ୍ତି ତାହା ଜଣାଇଛନ୍ତି। ଏହାର ସତ୍ୟାସତ୍ୟ ପ୍ରମାଣ କରିବା କଥା ଜଣାଇଛନ୍ତି। ସେ ଆମ୍ଭଙ୍କୁ ଶିକ୍ଷା ଦେଉଥିବା ଜ୍ଞାନର ପ୍ରମାଣ ନିମିତ୍ତ ଜୀବନ ଥାଇ ମୃତ୍ୟୁର ଅଭିନୟ କରିବା ଯୋଗୁଁ 6 ବର୍ଷ ସମାଧିସ୍ଥ ଅଛନ୍ତି ଓ ସତ୍ୟର ପ୍ରମାଣ ନିମିତ୍ତ ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା କରିଛନ୍ତି। ଭଗବାନ କୃଷ୍ଣ ଜାରାକୁ ଦର୍ଶନ ଗତି ଦେଖାଇ ତା ସହିତ ଅଙ୍ଗୀକାର କରିଥିବାରୁ ସେ ଜାରାକୁ ତା ସହିତ ହୋଇଥିବା ଅଙ୍ଗୀକାର ପୂରଣ, ଭଗବାନଙ୍କ ସହିତ ହୋଇଥିବା ଅଙ୍ଗୀକାର ପୂରଣ କରିବାକୁ ନିର୍ଦ୍ଦେଶ କରିଛନ୍ତି। ସେ ଏହା ଜଣାଇଛନ୍ତି କି ଭାରତ ଦେଶ ମହାମହିମ ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ଦ୍ୱିତୀୟ ରୂପ ସୃଷ୍ଟି କରିବା ଜାଣନ୍ତି କି ତଥା ଏହାର ପ୍ରମାଣ ଜାଣନ୍ତି କି ବୋଲି ପଚାରିବାକୁ ଜାରାକୁ ନିର୍ଦ୍ଦେଶ କରିଛନ୍ତି। ଆମ ଦେଶରେ ରାଜା ଶାସନ ଭାଙ୍ଗିକରି ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ନିର୍ମାଣ କରିବାର ମୂଳ କାରଣଟି କ'ଣ ଅଟେ ତଥା ଆମର ଜାତୀୟ ପତାକା ତ୍ରିରଙ୍ଗା ସାଙ୍କେତିକ ଚିହ୍ନ କାହିଁକି କରାଯାଇଛି, ଏହିସବୁ ଭାଗବତରେ ଲେଖା ଅଛି। ଗୁରୁଦେବ ଶିକ୍ଷା ଦେଉଥିବା ବିଦ୍ୟାର ପ୍ରମାଣ ନିମିତ୍ତ ବିଶ୍ୱଶାନ୍ତି ପାଇଁ ଏକ ଗୀତରେ ଶୃଙ୍ଖଳିତ ନିୟମ ଲେଖି ଏହାକୁ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ଜାରା ଶବରକୁ ନିର୍ଦ୍ଦେଶ କରିଛନ୍ତି। ହଁ, ଏହି ବିଷୟରେ ଆପଣଙ୍କ ନିକଟକୁ ବାରମ୍ବାର ବହୁ ପତ୍ର ମାଧ୍ୟମରେ ଜଣାଇଥିଲେ ମଧ୍ୟ ଆପଣଙ୍କ ତରଫରୁ କୌଣସି ଉତ୍ତର ମିଳିନାହିଁ। ତେବେ କଥା ହେଲା, ଗୁରୁଦେବ ନିଜର ବିଦ୍ୟାର ପ୍ରମାଣ ଅପେକ୍ଷାରେ ସବୁଦିନ ବସି ରହିବେ, ଏହା ନ୍ୟାୟ ଉଚିତ ନୁହେଁ। ତେଣୁ ବିନମ୍ର ଅନୁରୋଧ କରିକି ଏହି ବିଷୟଟିର ସତ୍ୟାସତ୍ୟ ଯାହା ଜଣାଇଛନ୍ତି ତାହା ବିଶ୍ୱବାସୀଙ୍କୁ ତଥା ଭାରତବାସୀଙ୍କୁ ଜଣାଇବା ନିମିତ୍ତ ମୋ ପାଇଁ ଏହାର ସୁବନ୍ଦୋବସ୍ତ କରିଲେ ଅଧୀନ ଚିର ଉପକୃତ ଲାଭ କରିବି ତଥା ଆମ୍ଭେମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ ଲାଭ କରିବା। ଏହା ସଙ୍ଗେ ସଙ୍ଗେ ଅମର ଥିବା ମାନବମାନଙ୍କୁ ବା ମୁନିଋଷିମାନଙ୍କୁ ଦେଖିବା ଓ ଜନ୍ମ ମୃତ୍ୟୁର ନିବାରଣ ହେବ ଏବଂ ସତ୍ୟଯୁଗ ପ୍ରକାଶ ପାଇବ। ଇତି ଆପଣଙ୍କର ଗୁଣମୁଗ୍ଧ ଟୁଲୁ ଦାସ, ଜାରା ଶବର, ଅଚିହ୍ନା ବ୍ରହ୍ମ ଅବଧୂତ ଶୂନ୍ୟାଶ୍ରମ, ସ୍ଥାନ ରତାପାଟ, ବଡ଼ମ୍ବା, କଟକ, ଓଡ଼ିଶା, ଭାରତ ଦେଶ। ଏଇଟା 22/3ରେ ଲେଖିଥିଲି, 24 ତାରିଖରେ ସେ ଆସିଥିଲେ, ଦେଇଛି। ଏଇଟା ଶନିବାର ଲେଖିଥିଲି, ସୋମବାର ଦେଇଛି। ଆଉ ସେଇ ଚିଠିରେ ମଧ୍ୟ ମୁଁ ମୋ ପାଖରେ 8ଟି ଥିଲା, ଆଉ ଗୁଡ଼ିକ ହଜିଗଲାଣି, ଯେଉଁଗୁଡ଼ାକି ଏଇ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି ଏଇ ଚିଠି ଗୁଡ଼ା। ବାକି ମୁଁ ପ୍ରଣବ ମୁଖାର୍ଜୀଙ୍କ ପାଖରୁ ଦେଇ ଆସୁଛି। ଆଉ ତା ପଛପଟେ ସେ ନିଜେ କଇଁଫୁଲ ବାବା ଆଉ 50 ବର୍ଷ ହେଲା ବସିଛନ୍ତି, ଏସବୁ ବିଷୟ ବି ଲେଖିକି ଦେଇଛି। ତେବେ ସେ ତାଙ୍କର ମନ୍ଦିରର ଯିଏ ସେକ୍ରେଟାରୀ, ସେ କହିଲେ ମୁଁ ମ୍ୟାଡ଼ାମକୁ ଦେଇଛି, ସେଇଟା ରାଷ୍ଟ୍ରପତିଙ୍କୁ ଦେଇଛି ଚିଠିଟା ବୋଲି କହୁଛନ୍ତି। ଆଉ ସତ୍ୟାସତ୍ୟ ଏଇଟା ଆପଣ ଖୋଜ କରିବେ, କାହିଁକିନା ମୁଁ ଏଇଟା ସିଧାସଳଖ ନିବେଦନ ରାଷ୍ଟ୍ରପତି ମହୋଦୟଙ୍କୁ କରୁଛି ଏବଂ ଉଚ୍ଚତମ ନ୍ୟାୟାଳୟରେ ଯେଉଁମାନେ ଅଛନ୍ତି ବିଚାରକ, ସେମାନେ ବିଚାର କରନ୍ତୁ। କାହିଁକିନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ, ସେ ତାର ପାଖରେ ଯଦି ବିଚାରର ଏତେ ଶକ୍ତି ଅଛି, ଯଦି ଆମ ବିଦ୍ୟାଟା ଲେଖା ହେଇଛି ତାକୁ ପ୍ରମାଣ କରିବା ପାଇଁ ଯଦି, କାହିଁକିନା ଏଇ ମାନବ ଦେହରେ ଏଇ ଶକ୍ତିଟା ଅଛି ନା, ସେଇ କଥାଟା ପ୍ରମାଣ କରିବା, ଯାହା ପାଖରେ ଥିବ ତାଙ୍କୁ ସମ୍ମାନ ଦେବା ନା ନାହିଁ, ସେତେବେଳେ କେମିତି ଧରା ପଡ଼େ ସେ ବିଷୟରେ ଲେଖିଛନ୍ତି। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି, ତାକୁ ପୁଣି ବିଷୟକୁ ଆସନ୍ତୁ। କାହିଁକି ନା ଏଇ ବିଷୟଟି ମୋତେ ବୁଝିବାକୁ ଗୋଟେ ବିଷୟର ଶୃଙ୍ଖଳିତ ନିୟମ ଲେଖିକି ବାବା ଲେଖିଛନ୍ତି। ଏଥିରେ 3 ଘଣ୍ଟା ନିହାତି ଅତି କମରେ ମୁଁ ବୁଝିବାକୁ ପଡ଼ିବ, କାରଣ ଏଥିରେ ପ୍ରତ୍ୟେକ ଧାଡ଼ିରେ ଗୋଟେ ଗୋଟେ ବିଷୟବସ୍ତୁ ଯେଉଁଟାକି 8-10 ପୃଷ୍ଠା ଲେଖା ହେଇଛି। କେମିତି ଲେଖା ହେଇଛି ଛନ୍ଦିରେ, ଯେମିତି 100 ପାନ 200 ଗୁଆ ଉତ୍ତର ପଟୁ ମାହାରା କରିବା ଖୁଲୁ ପାଣି ରାୟରେ ଯେମିତି ବିଷୟଟା ହେଇଛି, ଏ ବିଷୟକୁ ସେମିତି ବାବା ତାଙ୍କ ଲେଖିଛନ୍ତି। ସେ ବିଷୟଟା କ'ଣ ଲେଖା ହେଇଛି, ମୁଁ ଏଇ ଖାତାକୁ 2 ଥର ବି ପଠେଇଛି ମୁଁ ଡାକ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନିକଟକୁ, ଆଉ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ 3 ଥର ଦେଇଛି, କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ 2 ଥର ଦେଇଛି, BDO ଖୋର୍ଦ୍ଧାଙ୍କ ମାଧ୍ୟମରେ ଥରେ ଦେଇଛି, ଆଉ DCO ଖୋର୍ଦ୍ଧାଙ୍କ ମାଧ୍ୟମରେ ଥରେ ଦେଇଛି। ସେମାନେ କେହି ଏ ଚିଠିକି ବା ଏ ଖାତା ତାଙ୍କ ପାଖକୁ ଦେଇଛନ୍ତି, ଚିଠି ପଠେଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଖକୁ ସେମାନେ ବି କୌଣସି ଉତ୍ତର ଦେଉନାହାନ୍ତି ବା ସେ କିଛି ତା'ର ଖୋଜ ଖବର କରୁନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ କହିଲେ ସେ DCOକୁ ଲେଖୁଛନ୍ତି, DCOଙ୍କୁ କହିଲେ ମୁଁ ରାଷ୍ଟ୍ରପତିଙ୍କୁ ଦେଇପାରିବିନି, ଯେତେବେଳେ ମୁଁ ଚିଠି ଦେବାକୁ ଯାଉଛି ମୋତେ ଅଟକାଉଛନ୍ତି, ବାବା ଆମର ନିର୍ଣ୍ଣୟ ସରିଛି, ଆପଣ ଚିଠି ଦେଇକି ଯାଆନ୍ତୁ ଭାରି।
ଏମିତି ହେଲେ କ'ଣ ହେବ? ଆରେ ରାଷ୍ଟ୍ରପତି ଏଇ ଜିନିଷ ରାୟ ଦେଇପାରିବେନି ଯେଉଁଟା ମୁଁ ଦେଉଛି। ତେବେ ରାଷ୍ଟ୍ରପତିଙ୍କଠୁ ମୁଁ ତାଙ୍କର ଶାସନ ଆଣିକି ତାପରେ ଶାସନଟା ଗୁରୁଦେବଙ୍କୁ ଦେବି। ସେ ଯାହା ଶୃଙ୍ଖଳିତ ନିୟମ ଲେଖିଛନ୍ତି, ପ୍ରମାଣ ଯେତେବେଳେ ଆମେ ଗୋପବନ୍ଧୁ ଦେଖିଦେବା, ବାବାଙ୍କୁ ଦେଖିଦେବା, ସେତେବେଳେ ସମସ୍ତେ ସେଇ ବିଷୟ ମାନିକି ଚଳିବା। ସେଥିଲାଗି ଏ ବିଷୟ ଅଛି। ଆଉ ବିଶେଷ କିଛି କହୁନି, ଏତିକି କହୁଛି, ମୋର ବକ୍ତୃତା ଶେଷ କରୁଛି। କେବଳ ନିବେଦନ କରୁଛି, ଏ ବିଷୟରେ ବିଚାରକୁ ଆସନ୍ତୁ। ଶ୍ରୀ ଗୁରୁଙ୍କ ପାଶରଣ ବୋଲ ପ୍ରାଣ ନେବା।